ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 214 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,39,460ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 126 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 88 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 33, ସୁନ୍ଦରଗଡ଼ରୁ 27, ବଲାଙ୍ଗୀରରୁ 20, କଟକରୁ 20, ବରଗଡ଼ରୁ 13, ବାଲେଶ୍ୱରରୁ 11, କୋରାପୁଟରୁ 10, ସମ୍ବଲପୁରରୁ 10, ମୟୂରଭଞ୍ଜରୁ 9, ଅନୁଗୁଳରୁ 6, ଯାଜପୁରରୁ 5, କଳାହାଣ୍ଡିରୁ 5, ପୁରୀରୁ 5, ଭଦ୍ରକରୁ 4, ଗଞ୍ଜାମରୁ 4, ଝାରସୁଗୁଡ଼ାରୁ 3, ରାୟଗଡ଼ାରୁ 3, ବୌଦ୍ଧରୁ 2, ଜଗତସିଂହପୁରରୁ 2, ନୂଆପଡ଼ାରୁ 2, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 1, ନବରଙ୍ଗପୁରରୁ 1 ଓ ଷ୍ଟେଟ୍ ପୁଲରୁ 7 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।